ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାଖରେ ଥିବା ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସ ଭଙ୍ଗାକୁ ନେଇ ଅସନ୍ତୋଷ ଦେଖାଦେଇଛି। ବିଏମ୍ସିର ଭଙ୍ଗା ଅଭିଯାନକୁ ବ୍ୟବସାୟୀମାନେ ବିରୋଧ କରିଛନ୍ତି। ମାର୍କେଟ କମ୍ପ୍ଲେକ୍ସଟି ପୁରୁଣା ହୋଇଯାଇଥିବାରୁ ମହାନଗର ନିଗମ ପକ୍ଷରୁ ଏହାକୁ ଅସୁରକ୍ଷିତ ଘୋଷଣା କରାଯାଇଥିଲା। ଏହାପରେ କମ୍ପ୍ଲେକ୍ସକୁ ଭାଙ୍ଗିବା ଲାଗି ନୋଟିସ୍ ମଧ୍ୟ ଦିଆଯାଇଥିଲା। ପୂର୍ବ ନିଷ୍ପତ୍ତି ଅନୁସାରେ ମହାନଗର ନିଗମ ଏବଂ ବିଡିଏ କର୍ତ୍ତୃପକ୍ଷଙ୍କ ପକ୍ଷରୁ କର୍ମଚାରୀମାନେ ପୋଲିସର ଉପସ୍ଥିତିରେ କମ୍ପ୍ଲେକ୍ସକୁ ଭାଙ୍ଗିଛନ୍ତି। କମ୍ପ୍ଲେକ୍ସ ଭଙ୍ଗା କାର୍ଯ୍ୟରେ ଚାରିଟି ଜେସିବି ଲାଗିଛି। ତେବେ ମାର୍କେଟ କମ୍ପ୍ଲେକ୍ସ ଭଙ୍ଗାକୁ ନେଇ ବ୍ୟବସାୟୀମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ଆଉ କିଛି ସମୟ ଦେବାକୁ ମଧ୍ୟ ଦାବି କରିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜର ରଖି ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତ ମାର୍କେଟ କମ୍ପ୍ଲେକ୍ସର ଭଙ୍ଗା କାର୍ଯ୍ୟ ବର୍ତ୍ତମାନ କେମିତି ଚାଲିଛି? ବ୍ୟବସାୟୀମାନେ ଯଦି ଅସନ୍ତୋଷ ଜାହିର କରୁଛନ୍ତି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସିଧାସଳଖ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ମାର୍କେଟ କମ୍ପ୍ଲେକ୍ସର ଭଙ୍ଗା କାର୍ଯ୍ୟ ବର୍ତ୍ତମାନ କେମିତି ଚାଲିଛି? କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ପକ୍ଷରୁ ତମାମ ବ୍ୟବସ୍ଥା ବୋଧହୁଏ ହେଇଛି।
ଦେଖନ୍ତୁ ଭବାନୀ, ମାର୍କେଟ କମ୍ପ୍ଲେକ୍ସ ଭଙ୍ଗା ନେଇ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ କହି ରଖିବା, ଶାନ୍ତି ଶୃଙ୍ଖଳା ଭାବେ ଭଙ୍ଗା ଚାଲିଛି। କିନ୍ତୁ ବ୍ୟବସାୟୀମାନେ ସାମାନ୍ୟ ଅସନ୍ତୁଷ୍ଟି ପ୍ରକାଶ କରିଛନ୍ତି, କାରଣ 2 ଦିନ ତଳେ ହିଁ ସିଧାସଳଖ ଆନାଉନ୍ସ କରାଯାଇଥିଲା ଯେ ମାର୍କେଟ କମ୍ପ୍ଲେକ୍ସକୁ ଆଜି ସକାଳ 10ଟାଠାରୁ ଭଙ୍ଗା କାର୍ଯ୍ୟ ଆରମ୍ଭ ହେବ ଏବଂ ବର୍ତ୍ତମାନ ମଧ୍ୟ ଭଙ୍ଗା କାର୍ଯ୍ୟ ଜାରି ରହିଛି। ଚାରି ଚାରୋଟି ଜେସିବି ରହିଛି ଏବଂ ଆଇନ ଶୃଙ୍ଖଳାକୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ ମାର୍କେଟ କମ୍ପ୍ଲେକ୍ସ ଭଙ୍ଗା ଯାଇପାରିବ, ସେ ନେଇ ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ବିଏମ୍ସି, ବିଡିଏ ଏବଂ କମିଶନରେଟ୍ ପୋଲିସର ଯେଉଁ ସ୍କ୍ୱାଡ୍ ରହିଛି, ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ରହିଛି, ସେ ସ୍କ୍ୱାଡ୍ ମଧ୍ୟ ଏଠାରେ ରହିଛନ୍ତି। କେଉଁଭଳି ଭାବରେ ସୁରକ୍ଷିତ ଭାବରେ ଭଙ୍ଗା ଯାଇପାରିବ, ଡାକବାଜି ଯନ୍ତ୍ରରେ ମଧ୍ୟ ଆୱେର କରାଯାଇଛି ଲୋକମାନଙ୍କୁ ଯେ ଯେଭଳି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ବା କେହି ଯେମିତି କମ୍ପ୍ଲେକ୍ସ ଭିତରେ ନ ରହିଯାଆନ୍ତି, ସେ ନେଇକି ମଧ୍ୟ ଡାକବାଜି ଯନ୍ତ୍ରରେ ସମ୍ପୂର୍ଣ୍ଣ ଆନାଉନ୍ସ କରାଯାଇଛି। କିନ୍ତୁ ଭବାନୀ, ଏଠି ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି ଯେ 2013 ମସିହାରୁ ଏଇ ମାର୍କେଟ କମ୍ପ୍ଲେକ୍ସକୁ ଅନସେଫ୍ ବୋଲି ଡିକ୍ଲେୟାର କରାଯାଇଥିଲା ଏବଂ ଏହି ମାର୍କେଟ କମ୍ପ୍ଲେକ୍ସ ଭିତରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯାହା ସରକାରୀ ତଥ୍ୟ ରହିଛି, 101ଟି ଦୋକାନ ଗୃହ ରହିଥିଲା ଏବଂ ସେଥିରୁ 48ଟି ଦୋକାନ ଗୃହ ଯେଉଁ କମ୍ପ୍ଲେକ୍ସର ମାଲିକମାନେ ରହିଛନ୍ତି ସେଇମାନେ ଚଳାଉଥିବା ବେଳେ ବାକି ସମସ୍ତ ଦୋକାନ ଗୃହକୁ ଭଡ଼ାରେ ଦିଆଯାଇଥିଲା। ବଡ଼ ପ୍ରଶ୍ନ ଏଠି ଉଠୁଛି, 2013 ମସିହାରୁ ଯେତେବେଳେ ଏହାକୁ ଅନସେଫ୍ ଡିକ୍ଲେୟାର କରାଯାଇଥିଲା, ତା ବାଦ ମଧ୍ୟ ଦୋକାନୀମାନେ ଏଠି 2 ଦିନ ପୂର୍ବ ପର୍ଯ୍ୟନ୍ତ, ଅର୍ଥାତ୍ ମୁଁ ଯଦି ଆପଣଙ୍କୁ 2 ଦିନ ପୂର୍ବ କଥା କହିବି, ଯେଉଁଦିନ ଏଠି ନୋଟିସ୍ ମରାଯାଇଥିଲା ସେଇଦିନ ପର୍ଯ୍ୟନ୍ତ ଦୋକାନ କେଉଁଭଳି ଭାବରେ ଚାଲିଥିଲା? ଡିକ୍ଲେୟାର କରାଯିବା ପରେ ମଧ୍ୟ ଅନସେଫ୍ ବୋଲି କେମିତି ଦୋକାନ ଏଠାରେ ଚାଲିଥିଲା? ବିଏମ୍ସି, ବିଡିଏର କର୍ତ୍ତୃପକ୍ଷ କାହିଁକି ଏନେଇ ଧ୍ୟାନ ଦେଉନଥିଲେ? ଯଦି କୌଣସି ଅପ୍ରୀତିକର, ଯଦି କିଛି ମାର୍କେଟ କମ୍ପ୍ଲେକ୍ସ ଛାତ ଭାଙ୍ଗି ଯାଇଥାନ୍ତା, ଭୁଶୁଡ଼ି ପଡ଼ିଥାନ୍ତା, ମଝିରେ ମଧ୍ୟ ବର୍ଷେ ତଳେ ଦେଖିବାକୁ ମିଳିଥିଲା ଯେ ଏଇ ମାର୍କେଟ କମ୍ପ୍ଲେକ୍ସର ହିଁ ଛାତ ଖସିଥିଲା।
ମାର୍କେଟ କମ୍ପ୍ଲେକ୍ସ ଅସୁରକ୍ଷିତ କାହିଁକି ହାତ ମରାଯାଉନଥିଲା, ଏ ବାବଦରେ କର୍ତ୍ତୃପକ୍ଷ କ'ଣ ସଫେଇ ଦେଉଛନ୍ତି? ଲୋକଙ୍କ ଅସନ୍ତୋଷ ଅଧିକ ଥିଲା ବା ବ୍ୟବସାୟୀମାନେ ବେଶୀ ଅସନ୍ତୋଷ ଜାହିର କରୁଥିଲେ, ସେଇଥିପାଇଁ ହାତ ମାରିବାକୁ ଚାହୁଁନଥିଲା କର୍ତ୍ତୃପକ୍ଷ?
ନିଶ୍ଚିତ ରୂପରେ ଭବାନୀ, ଏ ନେଇ ଯେତେବେଳେ ଆମେ ସିଧାସଳଖ ଆଲୋଚନା କରିବାକୁ ଚେଷ୍ଟା କରିଥିଲୁ ବିଏମ୍ସି ଏବଂ ବିଡିଏର କର୍ତ୍ତୃପକ୍ଷଙ୍କ ସହିତ, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ସିଧାସଳଖ ବାରଣ କରିଦେଇଥିଲେ, ଆମ ସହିତ ଆଲୋଚନା କରିବାକୁ ମଧ୍ୟ ମନା କରିଦେଇଥିଲେ। ତେଣୁ ସମ୍ପୂର୍ଣ୍ଣ ରୂପେ ଏଠୁ ଜଣାପଡୁଥିଲା ଯେ ଅସୁରକ୍ଷିତ ଭାବରେ ବ୍ୟବସାୟୀମାନେ ଏଠାରେ ଦୋକାନ ଗୃହ ଚଳାଉଥିଲେ ଏବଂ ପ୍ରତ୍ୟେକ ଦିନ ଏଠିକି ହଜାର ହଜାର ସଂଖ୍ୟକ, ମୁଁ ଆପଣଙ୍କୁ କହିପାରିବି, ଗ୍ରାହକମାନେ ଏଠିକୁ ଆସୁଥିଲେ ଏବଂ ଏଠାରୁ ଆସି ସେମାନଙ୍କର ସାମଗ୍ରୀ କିଣିକି ନେଇଯାଉଥିଲେ। ତେଣୁ ଯେତେବେଳେ 2013 ମସିହାରୁ, ଅର୍ଥାତ୍ 5 ବର୍ଷରୁ ଅଧିକ ସମୟ ୟା ଭିତରେ ବିତିଗଲାଣି, ସେ ସମୟରେ ଯେତେବେଳେ ଏହାକୁ ଅସୁରକ୍ଷିତ ଘୋଷଣା କରାଗଲା, ଅନସେଫ୍ ଘୋଷଣା କରାଗଲା, ତାପରେ କେଉଁଭଳି ଭାବରେ ଏଠାରେ ଦୋକାନ ଗୃହ ଚାଲୁଥିଲା, ତାହା ଗୋଟିଏ ବଡ଼ ପ୍ରଶ୍ନ। ଏବଂ ଏ ନେଇ ବର୍ତ୍ତମାନ କେହି କର୍ତ୍ତୃପକ୍ଷ ପାଟି ଖୋଲୁନାହାନ୍ତି। ଏବଂ ବ୍ୟବସାୟୀମାନେ ଯେଉଁ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି, ସେମାନଙ୍କର କହିବା କଥା ହେଉଛି ଯେ 2 ଦିନ ପୂର୍ବେ ବିଏମ୍ସି, ବିଡିଏ ତରଫରୁ ଗୋଟିଏ ନୋଟିସ୍ ଆସି ଲଗାଯାଇଥିଲା ଏବଂ ସିଧାସଳଖ ତାଙ୍କୁ କୁହାଯାଇଥିଲା ଯେ ଶୁକ୍ରବାର ଦିନ 10ଟା ସମୟରୁ ହିଁ ମାର୍କେଟ କମ୍ପ୍ଲେକ୍ସ ଭଙ୍ଗାଯିବ। ତେଣୁ ଯେଉଁ ଦୋକାନୀମାନେ ଏଠାରେ ପାଖାପାଖି 101ଟି ଦୋକାନ ଘରରୁ 68ଟି ଦୋକାନ ଗୃହ ଚାଲିଥିଲା, ତେଣୁ ସେମାନେ ସେମାନଙ୍କ ଜିନିଷପତ୍ର ସିଫ୍ଟ କରିବା ପାଇଁ ମଧ୍ୟ ସେମାନଙ୍କୁ ସମୟ ମିଳିନଥିଲା। ସେ ନେଇକି ଦୋକାନୀମାନେ ଅସନ୍ତୁଷ୍ଟି ପ୍ରକାଶ କରୁଥିବା ବେଳେ, ଯେଉଁ ବ୍ୟବସାୟୀମାନେ ଅସନ୍ତୁଷ୍ଟି ପ୍ରକାଶ କରୁଥିବା ବେଳେ, ଅନ୍ୟପଟରେ ସୁରକ୍ଷାକୁ ନେଇକି ମଧ୍ୟ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହେଇଛି।